ନଖ ଗ୍ରୋଥ୍ ହେଉନି, ନଖ ଉପରେ ପଡ଼ିଯାଇକି ନଖ ଛେଚି ହେଇଯାଇଛି ଆଉ ବଢ଼ୁନି, ପାଖରେ କଣନେଖା ହେଇଛି, ନଖ ବ୍ଲାକ୍ ପଡ଼ିଯାଉଛି, ଟୋଟାଲି ଗ୍ରୋଥ୍ ହେଉନି, ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି।
Audio Jungle. Audio Jungle.
ଜୟ ଜଗନ୍ନାଥ, ନମସ୍ତେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଗୀତା ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତା ବ୍ୟୁଟି ପାର୍ଲର, ଯେଉଁଥିରେ କି ଆପଣମାନଙ୍କୁ ହେୟାର ରିଲେଟେଡ଼୍, ସ୍କିନ୍ ରିଲେଟେଡ଼୍ ସବୁ ପ୍ରୋବ୍ଲେମ୍ର ସଲ୍ଭ ମିଳିଯିବ। ବାସ୍, ଯେଉଁମାନେ ନୂଆ କରି ଚ୍ୟାନେଲ୍କୁ ଆସିଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଘଣ୍ଟିଟାକୁ ବି ବଜାଇ ଦିଅନ୍ତୁ, କାହିଁକି ନା ଘଣ୍ଟି ବଜାଇଲେ ନୂଆ ନୋଟିଫିକେସନ୍ ନୂଆ ଭିଡ଼ିଓର ଆପଣମାନଙ୍କ ପାଖକୁ ଚାଲିଯିବ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓ ସ୍କିପ୍ କରିକି ଦେଖିବେନି, ପୁରା ରହି ରହିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କଥା ଶୁଣିବେ। ଏଠି ବେଶୀ ଟାଇମ୍ ନାହିଁ, ବାସ୍ 9ରୁ ମାନେ 9 ମିନିଟ୍ରୁ 9.5 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଦିଅନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଦିଅନ୍ତୁ, ଆପଣଙ୍କୁ ସବୁ ପ୍ରୋସେସଟା ଜଣାପଡ଼ିଯିବ ଆଉ ବହୁତ ଇଜି ପ୍ରୋସେସ୍। ତ ଦେଖନ୍ତୁ, ମୁଁ ଏଠି ନଖକୁ କ୍ଲିନ୍ କରିବା ପାଇଁ ନେଇଛି ଆମର ଡେଟଲ୍। ଯେଉଁ ଡେଟଲ୍ ଲୋସନଟା ବହୁତ ଭଲ, ଯେଉଁଟାକି ଆମର ସ୍କିନ୍ କ୍ଲିନଜିଂ କରିବା ସହିତ ମଇଶ୍ଚରାଇଜ୍ ବି କରିବ, ହାଇଡ୍ରେଟ୍ ବି ରଖିବ। ତ ସେ ବହୁତ ଭଲ ମାନେ କ୍ଲିନ୍ କରିବ। ତ ଦୁଇଟା ଯାକ କାମ କରିବ। ତ ସେଇଥିପାଇଁ ମୁଁ ଏଠି କ୍ଲିନ୍ରେ ନଖ କ୍ଲିନ୍ କରିବା ପାଇଁ ନେଇଛି ଡେଟଲ୍। ଡେଟଲ୍କୁ ଗୋଟେ ଟିସୁ ପେପରରେ ବୁଡ଼େଇ ଦିଅନ୍ତୁ। ବୁଡ଼େଇଲା ପରେ ସେଇ ଟିସୁ ପେପର ସାହାଯ୍ୟରେ ନଖକୁ ଭଲସେ ମସାଜ କରିକି କ୍ଲିନ୍ କରନ୍ତୁ, ଯେମିତିକି ନଖ କ୍ଲିନ୍ ବି ହେଇଯିବ, ଆମର ସ୍କିନ୍ ହାଇଡ୍ରେଟ୍ ବି ହେଇଯିବ, ପ୍ଲସ୍ ତୁମର ଏକ୍ସଫୋଲିଏଟ୍ ବି ହେଇଯିବ। ତିନିଟା ଯାକ କାମ କରିବ କେବଳ ଗୋଟେ ଜିନିଷ ଡେଟଲ୍। ତ ଆମର ଯେମିତି ଫେସିଆଲରେ କ୍ଲିନଜିଂ ପରେ ସ୍କ୍ରବିଂ ପରେ ମସାଜ, ସେଇଭଳିଆ ଠିକ୍ ସେଇଭଳିଆ ଟାଇପ୍ରେ ଫାଷ୍ଟ ହେଇଗଲା କ୍ଲିନଜିଂ, ସ୍କ୍ରବିଂ, ଯେଉଁଟାକି ଆମର ଡେଟଲ୍ ଲୋସନ୍ କଲା। ତ ତାପରେ ସ୍ପ୍ରେ କରିଦେବେ ରୋଜ୍ ୱାଟର୍। ପ୍ରତ୍ୟେକ ନଖରେ ସ୍ପ୍ରେ କରିଦେବେ rose water. Rose water spray କରିବା ପରେ ତାହାରି ଉପରେ ନେବେ ଗୋଟେ ରସୁଣ। ରସୁଣକୁ ଛଡ଼େଇ ଦେଇକି ତା ମୁଣ୍ଡି ଟିକେ କାଟିଦେବେ। କାଟିଦେଲା ପରେ ସେଇ ରସୁଣଟିକୁ ଧରିକି ଆମର ନଖରେ ଭଲସେ ମାଲିସ କରିବେ। ତ କେମିତି ମାଲିସ କରିବେ? ଯେମିତି ଯେଉଁ ଗ୍ରୋଥ୍ ବଢ଼େ, ଆମର ଗ୍ରୋଥ୍ ଯେଉଁ ବଢ଼େ ନଖ ଅଗ, ସେଇ ନଖ ଅଗରେ ଟିକେ ଭଲସେ ଏମିତି ରବ୍ କରିବେ। ତ ସେ ରବ୍ କରିବା ଭିତରେ ଖଣ୍ଡ ଖଣ୍ଡ ରସୁଣ ଲାଗିକି ହୁଏତ ସେଠି ରହିଯାଇପାରେ, ତ କିଛି ଟେନସନ୍ ନାହିଁ। ଭଲସେ ମସାଜ କରିବେ, ପୁରା 5 ଆଙ୍ଗୁଠି ପର୍ଯ୍ୟନ୍ତ ଭଲସେ ରହି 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 ମସାଜ କରିବେ। କାରଣ ହେୟାର ମାନେ ସରି, ନେଲ୍ ଗ୍ରୋଥର ମେନ୍ ପଏଣ୍ଟ ହେଉଛି ଆମର ଏଇଟା। ଯେମିତିକି ନେଲ୍ କ୍ଲିନ୍ ହେଇଗଲା, ନେଲ୍ ସ୍କ୍ରବିଂ ହେଇଗଲା, ନେଲ୍ ଟୋନିଂ ହେଇଗଲା, ତାପରେ ଯେଉଁ ମସାଜିଂ। ତ ନେଲ୍ ଗ୍ରୋଥରେ ହେଉଛି ରସୁଣ ହେଉଛି ଆମର ବହୁତ ବହୁତ ବଡ଼ ପାର୍ଟ ନେଲ୍ ଗ୍ରୋଥ୍ କରିବା ପାଇଁ। ନଖ ବଢ଼ିବାରେ ସେ ବହୁତ ସାହାଯ୍ୟ କରେ ଆଉ ନଖ ବହୁତ ଫାଷ୍ଟ ବି ବଢ଼େ। ଟ୍ରାଏ କରନ୍ତୁ, ଯେଉଁମାନଙ୍କର ବି ରହିଯାଇଥିବ ନଖ, ଷ୍ଟପ୍ ହେଇକି ରହିଯାଇଥିବ, ଜମାରୁ ବି ବଢ଼ୁନଥିବ, ଥରେ ଟ୍ରାଏ କରନ୍ତୁ, ଦେଖିବେ। ତାପରେ ଏଇଟା ଥରେ କରିକି ବି ରହିଯିବେନି, ୱିକଲି ଥରେ କରିବା ପାଇଁ ଚେଷ୍ଟା କରିବେ, ନହେଲେ 15 ଦିନକୁ ଥରେ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ସପ୍ତାହକୁ ଥରେ କରନ୍ତି, ତ ଆହୁରି ବେଟର୍ ରେଜଲ୍ଟ ମିଳିବ। ନଖ ଯେଉଁଠି ଉଠୁନାହିଁ ବି ଉଠିବ, ନଖ ଯାହାର ବଢ଼ୁନାହିଁ ବି ବଢ଼ିବ। ପ୍ଲସ୍ ଏଇ ପ୍ରୋସେସଟା କଲେ ଯଦି କଣନେଖା ହେଇଥିବ, କଣନେଖାକୁ ଭଲସେ କାଟିଦେବେ। କାଟି ଦେଇକି ଏଇ ପ୍ରୋସେସଟା କରିବେ, ତ କଣନେଖା ଆମର ସାଇଡ଼୍ରେ ଯେଉଁ ଏଇ ପ୍ରୋସେସଟା କରିବେ। ବଟ୍ ଯେଉଁମାନଙ୍କର କଣନେଖା ସାଇଡ଼୍ରେ ହେଇଥିବ, ତ ରସୁଣର ମସାଜଟାକୁ ସାଇଡ଼୍ରେ ଦେବେନି, କେବଳ ଫ୍ରଣ୍ଟରେ ହିଁ ଦେବେ। ବଟ୍ ଆଉ ସବୁ ପ୍ରୋସେସ୍ ସାଇଡ଼୍ରେ ଭଲସେ କରିବେ, ଭଲସେ କ୍ଲିନ୍ କରିବେ, କଣନେଖା ବି ହେବନି, ବହୁତ ଭଲ ହେବ, କଣନେଖା ବି ଭଲ ହେଇଯିବ। ତ ଦେଖନ୍ତୁ କେମିତି ରହି ରହି ମୁଁ ଗୋଟେ ଆଙ୍ଗୁଠି ପରେ ଆଉ ଗୋଟେ ଆଙ୍ଗୁଠି ଭଲସେ ମସାଜ କରୁଛି। ପୁରା ସେମିତି କରିବେ। ତାପରେ ମସାଜ କରିଲା ପରେ କ'ଣ କରିବେ ନା, ଯେଉଁ ଛୋଟ ଛୋଟ ମୁଁ ଟିସୁ ପ୍ୟାଡ଼୍ ରଖିଛି, ସେମିତି ଛୋଟ ଛୋଟ ଟିସୁ କାଟି ନେବେ। ନହେଲେ ଟିସୁ ନାହିଁ ତ ଆପଣଙ୍କ ପାଖରେ ସଫା କପଡ଼ା ଥିବ, ତ ସଫା କପଡ଼ା କାଟି ନେବେ। କାଟି ନେଇକି ପାଖରେ କିନ୍ତୁ ରଖିଥିବେ, କାହିଁକି ନା ସେଇଟା ଆମର ନିହାତି ଆବଶ୍ୟକ। ତାପରେ ସେଇ ନଖର ଯେଉଁ ମସାଜ କଲେ ଆମର ରସୁଣ, ତ ସେଇଟା ଓଦା ଥିବ, ତ ତାକୁ ଭଲସେ ଟିକିଏ ପବନ ଦେଇଦେବେ, ଯେମିତି।
ସେ ଭଲସେ ଶୁଖିଯାଏ। ଯେଉଁ ଆମର ଲୋସନ୍ ଭଳିଆ ଲାଗିଛି, ସେଇଟା ପୁରା ଯେମିତି ଶୁଖିଯିବା ଆବଶ୍ୟକ। ତ ତାକୁ ଟିକେ ବିଞ୍ଚି ଦେବେ, ତାପରେ ସେ ଶୁଖିଯିବ। ତ ଶୁଖିଗଲା ପରେ ଆମର ଯେଉଁ ଛୋଟ ଛୋଟ ପାର୍ଟସ୍ ଗୁଡ଼ାକ ଲାଗିଥିବ ରସୁଣର, ତ ତାକୁ ଟିସୁରେ ରିମୁଭ୍ କରିଦେବେ ଭଲସେ, ଯେମିତି ସେ ଭଲସେ କ୍ଲିନ୍ ହେଇଯିବ। ବଟ୍ ତା'ର ଯେଉଁ ରସୁଣର ଯେଉଁ ରସଟା, ସେ ଅଲରେଡ଼ି ଲାଗିକି ରହିବ ନଖରେ, ତ ସେଟାକୁ ପୋଛିବେନି। କେବଳ ଛୋଟ ଛୋଟ ପାର୍ଟ ଆମର ମସାଜ କଲା ଭିତରେ ଖଣ୍ଡ ଖଣ୍ଡ ରହିଯାଏ, ସେଇ ରସୁଣର ସେଇ ଖଣ୍ଡ ଖଣ୍ଡ ଗୁଡ଼ାକ ଭଲସେ ଏମିତି କ୍ଲିନ୍ କରିଦେବେ। ତାପରେ ଯେଉଁ ଆମର ଡେଟଲରେ ନଖରେ ଯେମିତି କ୍ଲିନ୍ କରେ, ଯେମିତି ନଖକୁ ଯେମିତି ପୁରା ସଫା କରିଦିଏ, ସେଇଟା ମୁଁ ଆପଣମାନଙ୍କୁ ଏଇ ଆଙ୍ଗୁଠିରେ ଦେଖି ଦେଉଛି। ଦେଖନ୍ତୁ, ଗୋଟିଏ ଆଙ୍ଗୁଠିର ନଖ କେମିତି ଦେଖାଯିବ, ଆଉ ଗୋଟେ ଆଙ୍ଗୁଠିର ନଖ କେମିତି ଦେଖାଯିବ। ହୁଏତ ଆପଣମାନଙ୍କୁ କ୍ଲିଅରଲି ଜଣାପଡ଼ିବ କି ନାହିଁ ମୁଁ ଜାଣେନି, ବଟ୍ ନ୍ୟାଚୁରାଲି ଦେଖିବେ, ଭିଡ଼ିଓ ଦେଖିଲେ ଭଲସେ ଦେଖନ୍ତୁ। ଭିଡ଼ିଓ ଦେଖିଲେ ସଙ୍ଗେ ସଙ୍ଗେ କିଛି ଜିନିଷ ଟ୍ରାଏ ନ କରିକି ଖାଲି ସେଇଟା ଟ୍ରାଏ କରିକି ଦେଖିନେବେ, ସତରେ କାମ ଆସୁଛି କି ନାହିଁ। ତ ଏଠି ମଇଶ୍ଚରାଇଜ୍ କରିବା ଆମର ନିହାତି ଆବଶ୍ୟକ, ଯେଉଁଟାକି ଆମର ନେଲ୍ ଗ୍ରୋଥ୍ ପାଇଁ ତ ଲଗେଇଦେଲେ ଆମେ, ବଟ୍ ନେଲ୍ ଷ୍ଟ୍ରେନ୍ଥ ବି ହେବା ଦରକାର। ନୁହେଁ କି ଗ୍ରୋଥ୍ ହେଇଯିବ, ଲମ୍ବା ହେଇଯାଉଥିବ, ବଟ୍ ଷ୍ଟ୍ରେନ୍ଥ ନଥିବ, ଅଧାରୁ ଭାଙ୍ଗି ଯାଉଥିବ। ତ ସେଇଟାକୁ ଆମ ନେଲ୍ ଷ୍ଟ୍ରେନ୍ଥ ବି ଆମର ବହୁତ ଦରକାର। ତ କାଷ୍ଟର ଅଏଲ୍ ନେଲ୍ ଷ୍ଟ୍ରେନ୍ଥ କରିବାରେ ବହୁତ ବହୁତ ଲାଭକାରୀ। ଏତେ ସୁନ୍ଦର ସେ ନେଲ୍କୁ ଷ୍ଟ୍ରେନ୍ଥ କରେ। ତ ତାକୁ ଭଲସେ ଯେମିତି ଆମର ହାଇଡ୍ରେଟ୍ ଆଉ ମଇଶ୍ଚରାଇଜ୍ କରିବା ଆବଶ୍ୟକ ଲାଷ୍ଟରେ। ତ ସେଇ କାଷ୍ଟର ଅଏଲ୍କୁ ନେବେ, ଭଲସେ ସବୁ ଆଙ୍ଗୁଠିରେ ରଖିକି ଲଗେଇକି ପୁରା ଭଲସେ ମସାଜ କରିବେ। ଦେଖନ୍ତୁ, ମୁଁ କେତେ ଆରାମସେ ମସାଜ କରୁଛି। ଆଉ ଗୋଟେ ସତ କଥା କହିବି, ଯେତେବେଳେ ନେଲ୍ ମସାଜ କରିବେ ନା ଆରାମସେ, ଆପଣମାନଙ୍କୁ ନିଦ ଆସିଯିବ, ଏତେ ରିଲାକ୍ସ ଫିଲ୍ ହେବ। ଫେସିଆଲରେ ବି ଏମିତି ରିଲାକ୍ସ ଆପଣ ହେଉନଥିବେ, ଯେତିକି ରିଲାକ୍ସ ନଖ ଆମର ମାନେ ମାଲିସ କଲାବେଳେ ଆପଣମାନଙ୍କୁ ଲାଗିବ। ତ ଭଲସେ ନଖକୁ ମାଲିସ କରିଦିଅନ୍ତୁ। ଭଲସେ ମାଲିସ କରିବା ପରେ ପୁରା ପର୍ଟିକୁଲାର ମୁଁ ଯେମିତି କରୁଛି ସେମିତି ପୁରା ଗୋଟେ ଗୋଟେ ଆଙ୍ଗୁଠିରେ ଭଲସେ ମାଲିସ କରନ୍ତୁ। ରାଉଣ୍ଡ ରାଉଣ୍ଡ କରିକି ଗୋଟେ ଆଙ୍ଗୁଠି ତଳେ ରଖିଦେଇକି, ଗୋଟେ ଆଙ୍ଗୁଠି ଉପରେ ରଖିଦେଇକି ଭଲସେ ମାଲିସ କରିବେ। ତାପରେ ଏଇ ଯେଉଁ ଟପିକ୍ର, ଏଇ ଯେଉଁ ଟାଇପ୍ରେ ମାଲିସଟା, ସେଟା କେବଳ ଅଗ ମାଲିସ ହୁଏ। ତ ତାପରେ ମାଲିସ କରିସାରିଲା ପରେ ଯଦି ଏମିତି ଟିସୁ ଅଛି, ଟିସୁ ଘୋଡ଼େଇ ଦିଅନ୍ତୁ, ନହେଲେ କପଡ଼ା ଯଦି ଘୋଡ଼େଇବେ, ସଫା କପଡ଼ା ପ୍ଲସ୍ ଟିକେ ପତଳା ହେଇଥିବା ଦରକାର, ଭଲସେ ଘୋଡ଼େଇ ଦେବେ। ତ ଏଇଟା ମୁଁ ଘୋଡ଼ଉଛି ଏଇଥିପାଇଁ, ମୋତେ ରାତି ବହୁତ ହେଲାଣି, ତ ସର୍ଟକଟ୍ରେ ମୁଁ ଟିକେ ବାମ୍ଫ ଦେବି। ଯଦି ଆପଣମାନଙ୍କର ସର୍ଟକଟ୍ ଆପଣେଇବା ପାଇଁ ନ ଚାହାନ୍ତି, ତ ଉଷୁମ ପାଣି କରିବେ। ଉଷୁମ ପାଣି ମାନେ ଟିକେ ଗରମ ଥିବା ଦରକାର। ଗରମ ପାଣି କରିକି, ବେଶୀ ଗରମ ବି ନୁହଁ, ଯେମିତି ସହିପାରିବ। ତ ଗରମ ପାଣି କରିକି ଏମିତି ଘୋଡ଼େଇ ହେଇଲା ପରେ ଆଉ ଗୋଟେ କପଡ଼ା ଓଦା କରିକି ସେ ଗରମ ପାଣିରେ ଚିପୁଡ଼ିକି ତାକୁ ଭଲସେ ସେକ ଦେଲା ଭଳିଆ ଦେବେ। କିନ୍ତୁ ଏମିତି ନଖ ଘୋଡ଼େଇ ହେଇଥିବା ଦରକାର, ଡାଇରେକ୍ଟ ନଖକୁ ଦେବେନି, ଏମିତି ଘୋଡ଼େଇ ହେଇକି ଦେବେ। ତ ମୁଁ ଏଠି ସର୍ଟକଟ୍ରେ ଆପଣେଇ ଦେଲି, କାହିଁକିନା ମୋତେ ବି ଯେହେତୁ ଷ୍ଟିମ୍ ଦେବାର ଅଛି, ଗରମ ହାବା ଦେବାର ଅଛି, ତ ସେଇଥିପାଇଁ ମୁଁ ଏଠି ଆମର ଆପ୍ଲାଏ କଲି। ମୋର ଏମିତି ଘୋଡ଼େଇ ଦେଇକି ଡ୍ରାୟର୍ ନେଲି। ଡ୍ରାୟର୍ ନେଇକି ମୁଁ ଉପରକୁ ଗରମ ବାମ୍ଫ ତା ଉପରେ ଟିସୁ ଉପରେ ଦେଲି। ଏମିତି ମାତ୍ର ଗୋଟେ ମିନିଟ୍ ଦେବି। ଠିକ୍ ସେମିତି ଆପଣମାନେ ଗରମ ପାଣିରେ ହିଁ କପଡ଼ାକୁ ବୁଡ଼େଇକି ତାକୁ ଚିପୁଡ଼ିକି ସେକ ଦିଅନ୍ତୁ। ପୁରା ସବୁ ଆଙ୍ଗୁଠିରେ ଭଲସେ ସେକ ଦିଅନ୍ତୁ। ଭଲସେ ସେକ ଦେଲା ପରେ ତାକୁ ସେମିତି ରହିବା ପାଇଁ ଦେବେ 10 ମିନିଟ୍। 10 ମିନିଟ୍ ପରେ ଖୋଲିଦେବେ। ଖୋଲି ଦେଇକି ଆରାମସେ ଶୋଇଯିବେ, ଆରାମସେ ଶୋଇଯିବେ। ଏଇଟା କେବଳ ନାଇଟ୍ରେ କରିବେ, ଯେମିତି ଆଉ ତାପରେ ଧୂଳି ମଳି ହଠାତ୍ ନ ପଶୁ। ନାଇଟ୍ରେ କରିକି ଶୋଇଯିବେ। ତ ଜୟ ଜଗନ୍ନାଥ, ରହୁଛି।